ଏକ ମଞ୍ଚ ପ୍ରଦାନ କରିଛନ୍ତି, ତା ପାଇଁ ଅନେକ ଧନ୍ୟବାଦ ଜଣେଇବି। ପ୍ରତୀକ୍ଷା ମିଶ୍ର। ତୃତୀୟ ସ୍ଥାନ ଆଣିଛନ୍ତି ଜୁନିୟର ଗ୍ରୁପରେ ଆରାଧ୍ୟା ମିଶ୍ର।
ଏଇଟା ଗୋଟେ ଏଭଳିଆ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମ ପ୍ରତିଭାମାନଙ୍କୁ ସୁଯୋଗ ଦେଇଥାଏ ଏବଂ ନିଜର ସାହିତ୍ୟ, ସଂସ୍କୃତି, କଳାର ପ୍ରଦର୍ଶନ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏଇଟା ଗୋଟେ ମାଧ୍ୟମ ହେଇଥାଏ। ପୃଥିବୀର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ପାଇଁ ସମର୍ପିତ କରିବା, ଇଏ କଳ୍ପନା ମଧ୍ୟ ସେଇମାନଙ୍କର ଆସିବ ଯେଉଁମାନଙ୍କ ପାଖରେ ରାଷ୍ଟ୍ରଭକ୍ତି ଥିବ। ଏବଂ ତାଠାରୁ ଆହୁରି ଗୁଡ଼ିଏ ବିଷୟ ଅଛି, ଯେଉଁ ବିଷୟରେ ପ୍ରକୃତରେ ଆମମାନଙ୍କୁ ଯେଉଁ ମୋମେଣ୍ଟୋ ବି ଦିଆଗଲା, ସେ ମୋମେଣ୍ଟୋ ତ ବହୁତ ଜାଗାରେ ଆମେ ପାଉଛୁ, କିନ୍ତୁ ମୋମେଣ୍ଟୋର ଯେଉଁ ବାର୍ତ୍ତା, ସନ୍ତ କବି ଭୀମ ଭୋଇଙ୍କର ସେ ପଙ୍କ୍ତି ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେମ୍ପା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଇଏ ବାର୍ତ୍ତା ମୋତେ ଲାଗୁଛି ଯେ ଅନ୍ୟ ଜିଲ୍ଲାର ଲୋକ ମହୋତ୍ସବ ଏବଂ ଓଡ଼ିଶା ବାହାରେ ଅନ୍ୟ ରାଜ୍ୟର ମଧ୍ୟ ଲୋକ ମହୋତ୍ସବ ଠାରୁ ଢେଙ୍କାନାଳ ମହୋତ୍ସବକୁ ନିଆରା କରେଇଛି।